ଏହି ପିଲାମାନେ, welcome back to our YouTube channel Rao Tutorial। ତ ବେସିକାଲି ପିଲାମାନେ, ଆମର ଆଜି କହିବାକୁ ଗଲେ ଲାଷ୍ଟ କ୍ଲାସ୍ ଆମର କ'ଣ ନା network security on internet applications, sorry, network security on internet ଯେଉଁଟା ରହିଲା, ସେଇ ଚାପ୍ଟର ଆମର ବେସିକାଲି ଆଜି ଲାଷ୍ଟ ସେସନ୍ କହିବାକୁ ଗଲେ ବି ଚଳିବ। କାରଣ ଆମେ ପ୍ରିଭିୟସ୍ ଦେଖିଥିଲେ ସବୁ ଜିନିଷ ଅଲରେଡ଼ି। ଆଜି ତାର ଶେଷ ବହୁତ, ଆଜି ଲାଷ୍ଟ ପିଲାମାନେ। ମୁଁ ଆଗରୁ ବି ବହୁତ ଆଉ 2 ଦିନ ଆଗରୁ କରିଦେଇଥାନ୍ତି ପିଲାମାନେ, ଲାଷ୍ଟ ସେସନ୍ ଅଲରେଡ଼ି ଅପଲୋଡ଼ ହେଇସାରିଥାନ୍ତା। ଯାହା ବି କିଛି ମୁଁ ଅଲରେଡ଼ି ରେକର୍ଡ଼ିଂ ବି କରିସାରିଥିଲି ଏଇସବୁ ଜିନିଷ ଗୁଡ଼ାକ, ସେସନ୍ସ ଗୁଡ଼ାକ। କିନ୍ତୁ ପିଲାମାନେ, ଦୁର୍ଭାଗ୍ୟବଶତଃ ମୋର ସିଷ୍ଟମ୍ସ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଯେହେତୁ ସିଷ୍ଟମ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ସର୍ଭିସ୍ ସେଣ୍ଟର ଯାଇଥିଲା, ଇରେଜ୍ ହେଇଯାଇଥିଲା ସବୁ ଡାଟା ମୋର, ସବୁ କିଛି ଏଭ୍ରିଥିଙ୍ଗ ଲସ୍ ହେଇଯାଇଥିଲା। ତ ଯାହା ବି କିଛି ନୋଟ୍ସ ସବୁ ପିଲାମାନେ ବ୍ୟାକଅପ୍ରେ ଥିଲା ବୋଲି PDF notes ପାଇଲି। ନହେଲେ ପିଲାମାନେ, ମୁଁ ତ ବହୁତ ହଇରାଣ ହେଇଯାଇଥାନ୍ତି, ଅଧାରୁ ତ ହୁଏତ ରହିବାକୁ ପଡ଼ିଥାନ୍ତା, କହିହେବନି ପିଲାମାନେ। ସେମିତି କିଛି ପ୍ରୋବ୍ଲେମ୍ ଆସେ ପିଲାମାନେ, ସେଥିପାଇଁ ଲେଟ୍ ହେଇଗଲା। ଅଲରେଡ଼ି 2-3 ଦିନ ଲେଟ୍ ହେଇଗଲାଣି। ଭିଡ଼ିଓ ଯାହା ବି କିଛି ରେକର୍ଡ଼ିଂ କରିକି ଚ୍ୟାନେଲରେ ଅପଲୋଡ଼ ଥିଲା, ପାଖରେ ଥିଲା, ଯାହା ବି କିଛି ଏଡ଼ିଟିଂ ହେଇକି ରେକର୍ଡ଼ିଂ ହେଇକି ଥିଲା, ସେଇ ସବୁ ଗୁଡ଼ାକ ଧୀରେ ଗୋଟେ ଗୋଟେ ଅପଲୋଡ଼ କରୁଥିଲି। ତ କିନ୍ତୁ ଏବେ ମୋର ସିଷ୍ଟମ୍ ଅଲରେଡ଼ି ଠିକ୍ ହେଇସାରିଛି। ତ ଏବେ କଣ୍ଟିନ୍ୟୁଅସଲି ପିଲାମାନେ 3ରୁ 4 ଭିଡ଼ିଓ ରେଗୁଲାରଲି ଆସିବ, ତ don't worry. ତ ରେକର୍ଡ଼ିଂ ଆଉ ଏଡ଼ିଟିଂ ପିଲାମାନେ ଦାୟିତ୍ୱ, ଆଟ୍ ଏନି କଷ୍ଟ ପିଲାମାନେ ଯେମିତି ହେଲେ ଭିଡ଼ିଓ ଡେଲି ପର୍ ଡେ 2ରୁ 3 ଅପଲୋଡ଼ ହେବ, ତ ଟେନସନ୍ ନେବାର ନାହିଁ। ତ ଫାଷ୍ଟରୁ କହିଦେଉଛି, ତ ଆଜି ଆମର ରହିଲା ଇଣ୍ଟରନେଟ୍, ସରି, ଆମର ନେଟୱାର୍କ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ର ଆଜିର ଲାଷ୍ଟ କ୍ଲାସ୍। ଆଜି ୟାପରେ କ୍ଲାସ୍ ଆଉ କୌଣସି ବି ହେବ ନାହିଁ। ତମେ ଯଦି ସିଲାବସ୍ ବି ଦେଖିବ, ତ ଏଇଟା ହିଁ ଆମର ଲାଷ୍ଟ କ୍ଲାସ୍। ଲେଖା ମାନେ ଲେଖା ତ ହେଇନାହିଁ ସେମିତି, ଏଇ ସେସନ୍ସଟା ଦେଖିଦେବ, ଚାପ୍ଟର୍ସର ନାଁ, ଟପିକ୍ସର ନାଁ, ସେଇଟା ହିଁ ଆମର ଲାଷ୍ଟ ଥିଲା। ତ ଏଇ ସେସନ୍ସଟା ପରେ ଆମର କୌଣସି ଆସିବ ନାହିଁ ନେଟୱାର୍କ ସିକ୍ୟୁରିଟି ରିଲେଟେଡ୍ ଯାହା ବି କିଛି ଆଉ ସେସନ୍ ନାହିଁ। ଏଇଟା ଲାଷ୍ଟ କହିବାକୁ ଗଲେ ବେସିକାଲି। ଅଲଗା କିଛି ଏକ୍ସଟ୍ରା ଗୋଟେ ଦୁଇଟା ଯଦି କିଏ ଆସିବ ଅଲଗା କିଛି, ସେଇଟା ଚାପ୍ଟର ୱାଇଜ୍ ଆମର MCQ ଯାହା ବି କିଛି କହିପାରିବ, ସେଇ ଜିନିଷ ଆସିବ, ନହେଲେ ନାହିଁ ପିଲାମାନେ। ଏଇଟା ଆମର କଣ୍ଟେଣ୍ଟ ହିସାବରେ କହିବାକୁ ଗଲେ ଆମର ସିଲାବସ୍ ଅନୁସାରେ ଏଇଟା ଲାଷ୍ଟ ବାସିକାଲି। ଏଇଟା ବି ପିଲାମାନେ, ଏଇ ଯେଉଁ ପ୍ରିଭିୟସଲି ଦୁଇଟା କ୍ଲାସ୍ କଲି, ଏଇଟା ଆଉ ଗୋଟେ ଆମର ପ୍ରିଭିୟସ୍ କ୍ଲାସ୍ ବା ଦୁଇଟା କ୍ଲାସ୍, ତ ପିଲାମାନେ ଏସବୁ କରିବା କଥା ନୁହେଁ। ବହୁତ ମ୍ୟାକ୍ସିମମ୍ କଲେଜ ବା ଲେକ୍ଚର୍ସ ମାନେ ପଢ଼ଉନାହାନ୍ତି, କିନ୍ତୁ ମୁଁ ତମଠୁ କଥା ଦେଇଛି A to Z ପଢ଼େଇବି, ମାନେ A to Z technique ଜିନିଷ ହିଁ ସବୁ ଜିନିଷ ଏଭ୍ରିଥିଙ୍ଗ ତମକୁ ଡିଟେଲରେ କ୍ଲିୟର କରିବି, don't worry. ସେମିତି କିଛି ବି ଛାଡ଼ିକି ମୁଁ ଯାଉନାହିଁ ପିଲାମାନେ, ଯାହା ବି କହିଛି ସେୟା ହିଁ କରିବି ଅଲରେଡ଼ି। ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସାଇବର ଲଜ୍ ଆଣ୍ଡ it's କ୍ଲାସିଫିକେସନ୍ସ। ତ ସାଇବର ଲଜ୍ କ'ଣ କେମିତି ରହିଲା, କ'ଣ ତାର କ୍ଲାସିଫିକେସନ୍ସ, କ'ଣ ପାଇଁ ଆମର ସାଇବର ଲଜ୍ ଦରକାର, ତା ସହିତ କ'ଣ ତାର ଏରିଆ, କ'ଣ କି ଏରିଆଜ ରହିଲା, ଯାହା ବି କିଛି ସାଇବର କ୍ରାଇମ୍ ରହିଲା, ଇଲେକ୍ଟ୍ରୋନିକ୍ ଡିଜିଟାଲ ସିଗ୍ନେଚର୍ସ ରହିଲା, IPR ରହିଲା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆମର ରାଇଟ୍ସ ରହିଲା, ତା ସହିତ ଡାଟା ପ୍ରୋଟେକ୍ସନ୍ସ ବା ଆମର ରହିଲା କ'ଣ ନା ଡାଟା ଆମର ଯାହା ବି କିଛି ରହିଲା, ଡାଟା ପ୍ରାଇଭେସି ଆଣ୍ଡ ପ୍ରୋଟେକ୍ସନ୍ସ ରହିଲା। ତାପରେ ଆମର ସାଇବର ଲର କ'ଣ ଦରକାର, ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲ ଡିସ୍କସନ୍ସ କରିଥିଲେ। ଏଇଟା ତମେ ଦେଖିପାରୁଥିବ। PDFଟା ପିଲାମାନେ ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି ଅଲରେଡ଼ି। ସେଠୁ ତମେ ଯାଇକି ବି ତମେ ଜଏନ୍ କରିକି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ ଅଛି, ସେଠୁ ତମେ ଯାଇକି ବି ଏ PDFଟା ଡାଉନଲୋଡ଼ କରିପାରିବ। ତ ପ୍ରିଭିୟସ୍ ଭିଡ଼ିଓ ବି ଯଦି ଯେଉଁ ପିଲା ଦେଖିନାହ, ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଉପରେ I ବଟନରେ ଲିଙ୍କ ଅଛି ପ୍ରିଭିୟସ୍ ଭିଡ଼ିଓରେ, ସିମ୍ପଲି ଯାଅ ସେଠିକି, ଟ୍ୟାପ୍ ମାର, ଯାଇକି ଦେଖିପାରିବ। ନହେଲେ ନାହିଁ ପିଲାମାନେ, ଆମ ଡେସ୍କ୍ରିପସନ୍ରେ ଆମର ଏଭ୍ରିଥିଙ୍ଗ ସବୁ ପ୍ଲେଲିଷ୍ଟର ଲିଙ୍କ ଅଛି ଅଲରେଡ଼ି। ତ ଯେଉଁ ବି ପ୍ଲେଲିଷ୍ଟ, ଯେଉଁ ବି ଚାପ୍ଟର୍ସ ଆମେ ସବୁ କଭର କରୁଛୁ, ସବୁ ପ୍ଲେଲିଷ୍ଟର ଲିଙ୍କ ତମେ ସେଠି ଆଭେଲେବୁଲ୍ ହେଇଯିବ। First year, second year even ପାଇଯିବ। ସେଠୁ ତମେ ଯାଇକି ପ୍ରତି ଚାପ୍ଟର, ଯେଉଁ ଚାପ୍ଟର ବି ଚାହିଁଲେ ତମେ ସେଇ ଚାପ୍ଟରର ଦେଖିପାରିବ। ଲେକ୍ଚର 1, ଲେକ୍ଚର 2 ଏମିତି ସିରିଏଲ୍ ୱାଇଜ୍ ଅଛି। ତମକୁ କିଛି ବି କଷ୍ଟ କରିବାକୁ ପଡ଼ିବନି, କେବଳ ଟିକେ ଚ୍ୟାନେଲ୍ ଭିଜିଟ୍ କର, ସର୍ଚ୍ଚ କର, ସବୁ କିଛି ଓଡ଼ିଆରେ ନୋଟ୍ ସହିତ ତମେ ପାଇଯିବ ଫ୍ରି ଅଫ୍ କଷ୍ଟରେ। ତ ବେସିକାଲି ଆଜି ପିଲାମାନେ କ'ଣ କରିବା ନା ଯିବା ଆଗରୁ, ଆଜିର କ'ଣ କଣ୍ଟେଣ୍ଟ ଆରମ୍ଭ କରିବା ଆଗରୁ ପିଲାମାନେ କହିବି, ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଟିକେ ପୁରା ଦେଖ। ଯଦିକା ତମକୁ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଲାଇକ୍ କର, ନହେଲେ ନାହିଁ ପିଲାମାନେ ଲାଇକ୍ କରିବା କିଛି ଦରକାର ନାହିଁ। ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି, କିଛି ଶିଖିବାକୁ ମିଳିଲା ନୂଆ ଜିନିଷ ଯେ ଡିଟେଲରେ ତମେ ଶିଖିଲ, ଦେନ୍ ତମେ ଭିଡ଼ିଓ ଟିକେ ଡେଫିନେଟଲି ଲାଇକ୍ କର ଆଉ ସେୟାର କରିଦିଅ ତମ ସାଙ୍ଗସାଥିମାନଙ୍କ ପାଖକୁ। ପିଲାମାନେ, ଗୋଟେ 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 ସେୟାର ମାରିଦିଅ। ଫ୍ରି ଅଫ୍ କଷ୍ଟ ଓଡ଼ିଆରେ IT ପଢ଼ିବା ପାଇଁ ଏତେ ବଢ଼ିଆ କଣ୍ଟେଣ୍ଟ ତମମାନଙ୍କ ପାଖକୁ ଆସିଛି, ତ କେମିତି ହାତ ଛଡ଼ା କରୁଛ ପିଲାମାନେ? ଆମ ବେଳକୁ ତ ଏମିତି ନଥିଲା, ୟୁଟ୍ୟୁବରେ ଏତେ ବି କେହି ନଥିଲେ। ଯେଉଁ ବି ଥିଲେ ଗୋଟେ ଦୁଇଟା, ସିଏ ତ ଏତେ ଡିଟେଲରେ ପଢ଼େଇ ନାହାନ୍ତି କି ବହିରେ ଯାହା ଦିଆହେଇଛି ବାସ୍ ଟିକେ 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 ଟିକେ। କହିବାକୁ ଗଲେ ଆମକୁ 40ରୁ 45% ପଢ଼ା ହେଇଥିଲା, ଆଉ ଯେଉଁ 55% ଥିଲା ଆମକୁ କୁହା ହେଇନଥିଲା, ତ ଜଣା ହେଇନଥିଲା। ତ ଆମେ ନିଜେ ଯାହା ଯେମିତି ପଢ଼ିକି ଜାଣିଥିଲୁ। ତ ମୁଁ ତାପରେ ଧୀରେ ଧୀରେ କ'ଣ କଲି ନା ମୁଁ ଭାବିଲି।
ନା ଆଣିବା ଜିନିଷ ଆଣିବା ସିଏଚ୍ଏସ୍ରେ। ବହୁତ ପିଲା ଏମିତି ଆଇଟିରେ ଦେଖିଲେ ଅନଲାଇନରେ, ଇଣ୍ଟରନେଟ୍ରେ ବହୁତ ହି ନାହିଁ, କେଉଁଠି ଗ୍ୟାପ୍ ଅପ୍ ନାହିଁ ସବୁଠି। ମୁଁ କହିଲି IT ପାଇଁ ସ୍ପେଶାଲ ଗୋଟେ ଚ୍ୟାନେଲ୍ ଆମର କରିକି ଆଇଟିର ଖାଲି କଣ୍ଟେଣ୍ଟ ସବୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ଏଭ୍ରିଥିଙ୍ଗ ତମେ ମିଳିଯିବ ସବୁ କଣ୍ଟେଣ୍ଟ। କିନ୍ତୁ IT ପାଇଁ ଏତେ ନାହିଁ। ପ୍ରାଇଭେଟ୍ କଲେଜରେ ବି ଠିକ୍ସେ ପଢ଼ଉନାହାନ୍ତି ଓଡ଼ିଶାରେ। ତମେ ଦେଖିବ, କମ୍ପେୟାର କର ବି, ମୁଁ କହୁଛି ନେଇ କମ୍ପେୟାର କର। ତ ଛାଡ଼ ସେସବୁ, ଦେନ୍ ଆମେ ଆମ ସେସନ୍ ଆରମ୍ଭ କରିବା। ଅଲଗା କିଛି ପିଲାମାନେ କେମିତି କ'ଣ ଆରମ୍ଭ ହେଲା ଜର୍ଣ୍ଣି ଫର୍ଣ୍ଣି, ସେଇଟା ଆଉ ଗୋଟେ ଭିଡ଼ିଓରେ କହିବି। ଥରେ ସେ ଭିଡ଼ିଓ କରିବି ପୁରା, ସେତେବେଳେ ବି ପିଲାମାନେ କହିବେ, ମ୍ୟାକ୍ସିମମ୍ କହିବେ ଫେସ୍ ଦେଖୁନାହାନ୍ତି, ଦେଖୁନି। ଆରେ ବାବା, ପାଠ ବୁଝିବାର ଅଛି, ଫେସ୍ ଦେଖିବାରେ କ'ଣ ଅଛି? ଆଇ କଣ୍ଟାକ୍ଟ ହଁ ଭଲ ଜିନିଷ, କିନ୍ତୁ ମୁଁ ତ ସ୍କ୍ରିନ୍ ସେୟାର କରିକି ସ୍କ୍ରିନ୍ ଦେଖେଇକି ବୁଝାଉଛି ଯେଉଁ ଜିନିଷଟାକୁ, ପୁଣି ଅଣ୍ଡରଲାଇନ୍ ବି କରିଦେଉଛି ଯେଉଁ ଜିନିଷଟା, ସବୁ ଜିନିଷ ପ୍ରାକ୍ଟିକାଲି ଦେଖାଉଛି। ତ ଫେସ୍ ଦେଖିବା କ'ଣ ଦରକାର? ଫେସ୍ ନ ଦେଖିକି ବି ଟିଚିଂ କରିହେବ, ୟୁଟ୍ୟୁବରେ କରିହେବ, ମ୍ୟାକ୍ସିମମ୍ ବି ଲୋକ କରୁଛନ୍ତି। ଫେସ୍ ଦେଖେଇବା, ଫେସ୍ ରିଭିଲ୍ କରିବା, ତ ଫେସ୍ ରିଭିଲ୍ କରିବାରେ କ'ଣ ଅଛି? ମୁଁ ତ ଥୋଡ଼ି ନା ଭଗବାନରେ ଫେସ୍ ରିଭିଲ୍ କରିବିନି। ଫେସ୍ ରିଭିଲ୍ କରିବା, don't worry. ତ ଆଜି ପିଲାମାନେ ବେସିକାଲି କ'ଣ କରିବା, ଲାଷ୍ଟ କ୍ଲାସ୍ ଆମର ଯେ the genesis of IT legislations in India, ତ ସେଇ ଜିନିଷ ଜାଣିବା। ତ the genesis of IT legislations in India, ତ ଆମର ଏଇଟା ବେସିକାଲି କ'ଣ କହୁଛି, ଏଇ ଜିନିଷର ମିନିଂ କ'ଣ, ସବୁଥି ଡିଟେଲ ଡିସ୍କସନ୍ସ କରିବା। ତ ଭିଡ଼ିଓ ଟିକେ ପୁରା ଦେଖ, ପୁରା ଦେଖିଲେ ତମେ ଯାଇକି ଜାଣିପାରିବ, ନହେଲେ ଜାଣିପାରିବ ନାହିଁ, ଅଧାରୁ ତମର ଡାଉଟ୍ସ ରହିବ। ତ ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ଆମେ ପଢ଼ିବା କ'ଣ ନା India's journey into the world of information technology legislations began with the need to regulate electronic transactions and combat cyber crime. ତ ବେସିକାଲି ଆମର କ'ଣ ନା ଇଣ୍ଡିଆର ଜର୍ଣ୍ଣି କେଉଁଠୁ ଆରମ୍ଭ ହେଲା, ଆମର ୱାର୍ଲଡର ଇନଫର୍ମେସନ୍ ଟେକ୍ନୋଲୋଜିର ଲେଜିସ୍ଲେସନ୍ସରେ ପଶିଲା କେବେଠୁ ନା ଯେବେଠୁ ଆମର ଦରକାର ପଡ଼ିଲା ରେଗୁଲେଟ୍ କରିବାକୁ, ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ସ ଦରକାର ହେଲା କିମ୍ବା ଆମର ସାଇବର କ୍ରାଇମ୍କୁ କମ୍ବାଟ୍ କରିବା ହେଲା, ସେଇ ଜିନିଷଠୁ, ସେଇ ଦିନଠୁ ଆମର ଇଣ୍ଡିଆର IT ଲେଜିସ୍ଲେସନ୍ସ ଆସିଲା। With the rise of internet in the 1990s century, more business starts with electronic means communications and transactions. ତ ବେସିକାଲି ଯେତେବେଳେ 1990ରେ ଆମର ଇଣ୍ଟରନେଟ୍ ଆସିଲା, ତ ଇଣ୍ଟରନେଟ୍ରେ ବହୁତ ସାରା ବିଜନେସ୍ ଷ୍ଟାର୍ଟ ହେଇଥିଲା, ଯାହା କିଛି ଇଲେକ୍ଟ୍ରୋନିକ୍ ମିନ୍ସ କମ୍ୟୁନିକେସନ୍ ସବୁ, ଟ୍ରାଞ୍ଜାକ୍ସନ୍ ସବୁ, ଯାହା ବି ହଉ। This created the need of laws that could govern the digital space much like laws or physical transactions. ତ ବେସିକାଲି ଏଇଟା କ'ଣ କହିଲା ନା ଆମର ଯେତିକି ରହିଲା, ଏଇଟା କେବେ କ୍ରିଏଟ୍ ହେଇଥିଲା? ଯେତେବେଳେ ଆମର ଦରକାର ପଡ଼ିଲା, ଲଟା ଦରକାର ପଡ଼ିଲା ଦ୍ୟାଟ୍ ଆମର ଗଭର୍ନ କଲା ଡିଜିଟାଲ ସ୍ପେସ୍କୁ, ଆଉ much like laws for physical transactions. ତ ଲଜ୍ ଫିଜିକାଲ ଟ୍ରାଞ୍ଜାକ୍ସନ୍ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ହେଲା, ସେଇ ଜିନିଷଟା କହିଲା। ତ before the IT Act, the existing law in India were designed to handle physical documents and paper based transactions. ତ ଯେତେବେଳେ ଆମର IT ଆକ୍ଟଟା ଆସିଲା, ଇଣ୍ଡିଆରୁ ଆସିଲା, ଯେତେବେଳେ ବହୁତ ପୁରୁଣା ଆସିଥିଲା, ତ ଆସିବା ଆଗରୁ basically before the IT Act, ତ IT act ଆସିବା ପୂର୍ବରୁ ଆମର ଏକ୍ଜିଷ୍ଟିଂ ଲ ଇଣ୍ଡିଆରେ କ'ଣ ଥିଲା, ଡିଜାଇନ୍ କରାହେଇଥିଲା। ଏକ୍ଜିଷ୍ଟିଂ ଲ ଯାହା ବି କିଛି ଥିଲା, ତ ତାକୁ ଡିଜାଇନ୍ କରାହେଇଥିଲା ହ୍ୟାଣ୍ଡେଲ୍ କରିବା ପାଇଁ ଫିଜିକାଲ ଡକୁମେଣ୍ଟ ଯାହା ବି ଯେତିକି ଥିଲା, ତ ତାକୁ ପେପର ବେସ୍ଡ ଟ୍ରାଞ୍ଜାକ୍ସନ୍ସକୁ ୟୁଜ୍ କରିକି ଆମର କରାଯାଉଥିଲା, ପେପର ବେସ୍ଡ ଟ୍ରାଞ୍ଜାକ୍ସନ୍ସ ଆଉ କମ୍ୟୁନିକେସନ୍ ସବୁ। However, as business moved online, new challenges arise such as data theft, hacking, and unauthorized access to computer system. These issues could not be addressed by traditional law. Basically ଯେତେବେଳେ ନୂଆ ଜିନିଷ ଆଇଲା, ଏଇ ଅନଲାଇନ୍ ଜିନିଷ ଆଇଲା, ବହୁତ ସାରା ଜିନିଷ ହେଲା ଆମର, ଯେମିତିକି ଡାଟା ଚୋରି ହେଲା, ହ୍ୟାକିଂ ହେଲା, ଅନଅଥରାଇଜଡ ଆକ୍ସେସ୍ ହେଲା ଆମ କମ୍ପ୍ୟୁଟର ସିଷ୍ଟମ୍ସକୁ। ତ ଏଇସବୁ ଇସ୍ୟୁ ଗୁଡ଼ାକ ଆଡ୍ରେସ୍ ହେଲା ମାନେ ଯେତେବେଳେ ଆମର ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲା, ଯେତେବେଳେ ଅନଲାଇନ୍ ବେସ୍ଡ ହେଇଗଲା। ଅଫଲାଇନ୍ ବେସ୍ଡରେ ଏରା ସବୁ କିଛି ନଥିଲା। ଯେତେବେଳେ ଟ୍ରାଡିସନାଲ ଲସ୍ ଥିଲା, ଯାହା ବି କିଛି ଅଫଲାଇନ୍ରେ ଟ୍ରାଞ୍ଜାକ୍ସନ୍ସ ହେଉଥିଲା, ସେସବୁ ବେଳେ ଏସବୁ କିଛି ନଥିଲା, ପ୍ରୋବ୍ଲେମ୍ ନଥିଲା କିଛି ବେସିକାଲି କହିବାକୁ ଗଲେ। ତ ନେକ୍ସଟ ଆମର କ'ଣ କହିଲା ନା ନେକ୍ସଟ ଆମର କହିଲା the role of United Nations and global influence. ଏଇଟା କ'ଣ କହିଲା ମାନେ ଆସିଲା ମାର୍କେଟକୁ। ତ ଏଇ ଜିନିଷଟା କ'ଣ ନା in 1996 the United Nations Commission on International Trade Law ବା UNCITRAL, ତ ଏଇଟା କ'ଣ କଲା, introduced a model law on e-commerce. ତ ଯାହା ବି କିଛି 1996 ମସିହାରେ ଆମର କ'ଣ ହେଲା ନା United Nations Commission on International Trade Law, ଯାହା ବି କିଛି UNCITRAL ତାର ରହୁଛି ସର୍ଟ ଫର୍ମଟା। ସେ ଆମର ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲା ଗୋଟେ ମଡେଲଟେ, ଗୋଟେ ଲ ଗୋଟେ କଲା। କାହା ଉପରେ ନା ଇ କମର୍ସ ଉପରେ କଲା। ତ this law aimed to the provide countries with framework for creating laws that would recognize electronic contracts, signatures and records, making online transactions legally binding. ତ ବେସିକାଲି ଏଇଟା କ'ଣ କଲା? ଏଇ ଲଟା ଏମ୍ଡ ହେଲା କାହାକୁ ନା ପ୍ରୋଭାଇଡ କଲା କଣ୍ଟ୍ରି ଯେତିକି ସବୁ ଫ୍ରେମୱାର୍କ ଗାଡ଼େ କାମ କରୁଛନ୍ତି, ଫର୍ କ୍ରିଏଟିଂ ଯେତିକି ଲ କାମ କରୁଛନ୍ତି, ଯାହା କିଛି ରେକଗ୍ନାଇଜ କରିବାକୁ ଇଲେକ୍ଟ୍ରୋନିକ୍ କଣ୍ଟ୍ରାକ୍ଟସ୍ ଗୁଡ଼ାକୁ, ସିଗ୍ନେଚର୍ସ ଗୁଡ଼ାକୁ ଆଣ୍ଡ ରେକର୍ଡସ୍ ଗୁଡ଼ାକୁ, making online transactions legally binding କରିବାକୁ, ଯେମିତି ଫୋନ୍ପେ, ଗୁଗୁଲ୍ ପେ, ଆମାଜନ୍ ପେ, ଯାହା ବି କିଛି ହେଲା। ତ in 1997 the United Nations recommended that country adopt this model law to keep up with technology advancements. ତ 1997ରେ ଆମର ଯେଉଁ ୟୁନାଇଟେଡ୍ ନେସନ୍ସ ରେକମେଣ୍ଡ କଲା ଯେ କଣ୍ଟ୍ରି ଗୁଡ଼ାକ ଆଡପ୍ଟ କରିବେ ଏଇ ମଡେଲଟାକୁ କିପ୍ କରିବା ରଖିବା ପାଇଁ, ଯାହାକି ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ପାଇଁ। India, like many other nations, saw the need to develop legal system to handle electronic transactions and prevent cyber crime. ତ ଇଣ୍ଡିଆ ଭଳି ଆହୁରି ବହୁତ ସାରା ଲୋକ ଦେଶ ଆମର ଦେଖିଲେ ଜିନିଷଟା, ଜାଣିଲେ ଆଉ ଲିଗାଲି ସିଷ୍ଟମ ଗୋଟେ ଡେଭଲପ୍ କଲେ, ଯାହାକି ଆମର ସାଇବର କ୍ରାଇମ୍ରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ଗୁଡ଼ାକୁ, ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ସ ଗୁଡ଼ାକୁ ପ୍ରିଭେଣ୍ଟ କରିପାରିବ। ତାପରେ ଆମର ଆସିଲା the Information Technology Act 2000, ଯେଉଁଟାକୁ ତମେ କହିପାରିବ ତ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000। ତ ଏଇଟା କ'ଣ କହିଲା? India enacted its first IT law called Information Technology Act 2000, which is came into effect on 17 October 2000. ତ ଇଣ୍ଡିଆ ଆମର ବାହାର କଲା ତାର ଫାଷ୍ଟ IT ଲ, ଯେଉଁଟାକି କହିପାରିବ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ। ଇଣ୍ଡିଆର ଯଦି ତମକୁ ପଡ଼େ ଏକ୍ଜାମରେ ଫାଷ୍ଟ IT ମାନେ ଫାଷ୍ଟ ଲ କେଉଁଟା, IT ଲ କେଉଁଟା ନା ଲେଖିବ ତମେ ଇନଫର୍ମେସନ୍, ଆନ୍ସର୍ ସେଇଠି ଅଛି, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 ତମେ ଲେଖିବ, ଯେଉଁଟାକି ଆମର ଆସିଥିଲା 17 ଅକ୍ଟୋବର 2000 ମସିହାରେ ସେଟା ଆସିଥିଲା। The act was created to provide legal recognition to electronic records and digital signatures, helping business and industrials carried out on secure line transactions. ତ ବେସିକାଲି ଏଇଟା କ'ଣ ପାଇଁ ବାହାର କରିଥିଲା ଏଇଟା? ଦ ଆକ୍ଟ ୱାଜ୍ କ୍ରିଏଟେଡ୍, ଏଇଟା କ'ଣ ପାଇଁ କରାହେଇଥିଲା ନା ପ୍ରୋଭାଇଡ଼ କରିବା ପାଇଁ, ଲିଗାଲ ରେକଗ୍ନାଇଜେସନ୍ ପ୍ରୋଭାଇଡ଼ କରିବ, ରେକଗ୍ନିସନ୍ ପ୍ରୋଭାଇଡ଼ କରିବ ଇଲେକ୍ଟ୍ରୋନିକ୍ ରେକର୍ଡସ୍ ଗୁଡ଼ାକୁ, ଡିଜିଟାଲ ସିଗ୍ନେଚର୍ସ ଗୁଡ଼ାକୁ, ତା ସହିତ ଆମର ହେଲ୍ପିଂ ବିଜନେସ୍ ଆଉ ଇଣ୍ଡିଭିଜୁଆଲ୍ସ କ୍ୟାରି ଆଉଟ୍ କରିବ ସିକ୍ୟୁର ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଯାହାଫଳରେ ଆଜି ଆମେ କରିପାରୁଛନ୍ତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଫୋନ୍ପେ ଯାହା ବି କିଛି, ପେଟିଏମ୍, ଗୁଗୁଲ୍ ପେ କରିପାରିବ। It is also address cyber crime like hacking, data theft and unauthorized access to computers. ଆଉ ଇଏ ଅଲସୋ ଆଡ୍ରେସ୍ କରିବ ସାଇବର କ୍ରାଇମ୍ ଲାଇକ୍ ଯେମିତିକି ହ୍ୟାକିଂ ହେଇଗଲା, ଡାଟା ଥେଫ୍ଟ ହେଇଗଲା, ଅନଅଥରାଇଜ୍ ଆକ୍ସେସ୍ ହେଇଗଲା, ଯେଉଁମାନେ କମ୍ପ୍ୟୁଟରକୁ ଆକ୍ସେସ୍ କରୁଛନ୍ତି। ତ ତାର ଯଦି କି ଅବଜେକ୍ଟିଭ ତମେ ଦେଖିବ, key objective of the IT Act 2000, ତ କି ଅବଜେକ୍ଟିଭ ତାର କ'ଣ କହିଲା? ଫାର୍ଷ୍ଟ ରହିଲା legally recognization of electronic document and signatures. ତ ଲିଗାଲି ଏଟା ରେକଗ୍ନାଇଜ କରିବ କାହାକୁ ନା ଇଲେକ୍ଟ୍ରୋନିକ୍ ଡକୁମେଣ୍ଟସ୍ ଗୁଡ଼ାକୁ ଆଉ ତାର ସିଗ୍ନେଚର୍ସ ଗୁଡ଼ାକୁ, ଯାହା ବି କିଛି। Enabling online contracts and transactions. ତ ଏନେବଲ୍ କରିବ ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ଗୁଡ଼ାକୁ, କଣ୍ଟ୍ରାକ୍ଟ ଯେତିକି ସବୁ ଅନଲାଇନ୍ କଣ୍ଟ୍ରାକ୍ଟ ଗୁଡ଼ାକ ରହିଲା ସେସବୁ। Preventing cyber crime and regulating online activities. ତ ପ୍ରିଭେଣ୍ଟ କରିବ ସାଇବର କ୍ରାଇମ୍ର ଆଉ ରେଗୁଲେଟ୍ କରିବ ଆମର ଅନଲାଇନ୍ ଆକ୍ଟିଭିଟିଜ୍, ଅନଲାଇନ୍ରେ ଯେତିକି ସବୁ କାମ ଧନ୍ଦା ହେଉଛି, ଯାହା ବି କିଛି ଟ୍ରାଞ୍ଜାକ୍ସନ୍ସ ଅନଲାଇନ୍ରେ ଯାହା ବି କିଛି ହେଉଛି, ସେସବୁକୁ ରେଗୁଲେଟିଂ କରିବ। Providing a framework for electronic governance ବା ଇ ଗଭର୍ଣ୍ଣାନ୍ସ ଯେଉଁଟାକୁ କହିବା, ଆମେ ପଢ଼ିବା ସେଇ ବିଷୟରେ, ଇ ଗଭର୍ଣ୍ଣାନ୍ସ କ'ଣ କେମିତି, ଆମର ବି ଗୋଟେ ଚାପ୍ଟର ଅଛି, ଜାଣିବା ଜିନିଷ। ଆମର ପ୍ରୋଭାଇଡ଼ ଗୋଟେ ଫ୍ରେମୱାର୍କ ଦେଲା, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ ଗଭର୍ଣ୍ଣାନ୍ସରେ କାମ କଲା। The IT Act was a significant step for forwarding making Indian legal system ready for the digital era. The IT Act ଗୋଟେ significant, ଗୋଟେ ବଢ଼ିଆ କାମ ଦେଲା। କ'ଣ ନା ଇଣ୍ଡିଆକୁ ଗୋଟେ ଆଉ ଗୋଟେ ପାଦ ଆଗକୁ ନେଲା, ଯାହାକି କିଛି ଲିଗାଲ ସିଷ୍ଟମ ୱେରେ ରେଡି କଲା, ଡିଜିଟାଲ ଏରାରେ ଟ୍ରାନ୍ସମିଟ୍ ମାନେ ଫର୍ମେସନ୍ କଲା, ଯାହାକି କିଛି ଉଦ୍ଭାବନ ଯାହା ବି କିଛି କଲା। ବେସିକାଲି ଏଇସବୁ ଜିନିଷ ଆମେ କଭର କରିବା। ତ ନେକ୍ସଟ ଆମେ କ'ଣ ଯିବା ନା provision of the IT। ତ IT actor provision କ'ଣ କେମିତି, ସେଇ ସବୁ ବିଷୟରେ ଡିସ୍କସନ୍ସ ମେନ୍ କରିବା। Provision of IT Act 2000.
The IT Act includes several important sections that deal with the different aspect of cyber law and digital transactions. ତ IT Act ଆମର ଇନକ୍ଲୁଡ କରେ କିଛିଟା ସେକ୍ସନ୍ସ ଗୁଡ଼ାକୁ, ସେଭରାଲ ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଯେତିକି ସବୁ ରହିଲା ଲ ଆମର ରହିଲା ଇଣ୍ଡିଆର ସାଇବର ଲ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ ପାଇଁ। ସେଥିରୁ ଫାଷ୍ଟ କ'ଣ ଆସିଲା ଗୋଟେ ସେକ୍ସନ୍ 4। କ'ଣ କହିଲା ଏ ସେକ୍ସନ୍ 4ଟା? These sections give electronic records to the same legal standing as paper documents. ତ ଏଇ ସେକ୍ସନ୍ସଟାରେ ଆମର କ'ଣ କହିଲା? ଇଲେକ୍ଟ୍ରୋନିକ୍ ରେକର୍ଡସ୍ ଗୁଡ଼ାକୁ ଦିଆଯିବ same standing as the paper document. ତ ଇଲେକ୍ଟ୍ରୋନିକ୍ ରେକର୍ଡ ଯେତିକି ସବୁ ଇ ସିଗ୍ନେଚର୍ସ ଭେରିଫାଏଡ୍ ହେଇଥିବ, ଯେତିକି ପେପରରେ ସବୁ ସିଗ୍ନେଚର କର ତମେ, ଇଏ ଇଲେକ୍ଟ୍ରୋନିକାଲି କଲେ ବି ଚଳିବ, ସେତିକି ମାନ୍ୟତା ଦିଆଯିବ। This means that contracts and agreements made electronically are just as valid as those written on paper. ତ ଯାହା ବି କିଛି କଣ୍ଟ୍ରାକ୍ଟସ୍ ଗୁଡ଼ାକ, ଏଗ୍ରିମେଣ୍ଟ ଗୁଡ଼ାକ ଆମର ଇଲେକ୍ଟ୍ରୋନିକାଲି ମେଡ୍ ହେଇଥିବ, ସେ ବି ଭ୍ୟାଲିଡ୍ ହେଇଯିବ, ଯେମିତିକି ଆମର ରିଏଲ୍ ପେପରରେ ହେଉଛି ଫିଜିକାଲି। ତ ସେକ୍ସନ୍ 43 କ'ଣ କହିଲା? This section focus on civil offence like unauthorized access to computer system, data theft and introducing virus into computer networks. ତ ଏଇ ଯେଉଁ ସେକ୍ସନ୍ସଟା ଆମର କେଉଁ ସେକ୍ସନ୍ ନା ସେକ୍ସନ୍ 43 ଆମର ଫୋକସ୍ କରେ ସିଭିଲ୍ ଅଫେନ୍ସ ଗୁଡ଼ାକୁ, ଯେମିତିକି ଆମର ହେଲା ଅନଥରାଇଜଡ ଆକ୍ସେସ୍ କିଏ ଆମ ସିଷ୍ଟମ୍ସକୁ କରିବ କିମ୍ବା ଆମର ଡାଟା ଚୋରି କରିବ, କିଏ ହେଇଗଲା ଭାଇରସକୁ ପଶେଇବ ଆମ ସିଷ୍ଟମ ନେଟୱାର୍କରେ, ତ ସେଇ ଜିନିଷ ଗୁଡ଼ାକୁ ଇଏ ଫୋକସ୍ କରେ। The Act prescribes penalty for these offense, including fines and compensations for respective parties. ତ ଏ ଆକ୍ଟକୁ ଯିଏ ଉଲ୍ଲଂଘନ କରିବ ବା ମାନେ ବ୍ରେକ୍ କରିବ, ତ ସିଏ ଆମର କ'ଣ କରିବ? ପେନାଲ୍ଟି ଦେବ, କିଛି ଅଫେନ୍ସେସ୍ ଲଜ୍ଜାଜନକ ହେବ, ଆଉ ତା ସହିତ ଫାଇନ୍ସ ବି ଦେବ, କମ୍ପେନସେସନ୍ ବି ହେବ, ଏସବୁ ଜିନିଷ ହେବ। ତ ସେକ୍ସନ୍ 65 କ'ଣ କଲା? Deals with the tampering of computer source code. ତ ସେକ୍ସନ୍ 65ଟା ଆମର ଡିଲ୍ କରେ କାହା ସହିତ ନା ଟ୍ୟାମ୍ପରିଂ କରିବ, ଯେଉଁ ବି ସିଷ୍ଟମର କମ୍ପ୍ୟୁଟର ସୋର୍ସ କୋଡ଼୍କୁ ଯିଏ ଟ୍ୟାମ୍ପରିଂ କରୁଥିବ, ସେସବୁ ଅଣ୍ଡରରେ ଆମର ସେକ୍ସନ୍ 65 କାମ କରିବ। Basically, if anyone knowingly alter or delete source code, they can be punished under these sections. ତ ଯଦିକା ଯିଏ ଜଣେ ଜାଣିଶୁଣିକି ଆମର ସୋର୍ସ କୋଡ଼୍କୁ କିଛି ଛେଡ଼ଖାନି କରିଛି କିମ୍ବା ଡିଲିଟ୍ କରିଛି, ତ ସେଇ ସେକ୍ସନ୍ ଥ୍ରୋରେ ଇଏ ପନିସ୍ଡ ହେବ। ସେକ୍ସନ୍ 66 ବେସିକାଲି କହିଲା focused on criminal offences related to cyber activities. It covers ଯାହା ବି କିଛି ସେକ୍ସନ୍ 66ରେ ଆମର କ୍ରିମିନାଲ ଆକ୍ଟିଭିଟିଜ୍ ସବୁ ଅଫେନ୍ସ କରିବ ରିଲେଟେଡ୍ ଟୁ ଯେତିକି ସାଇବର ଆକ୍ଟିଭିଟିଜ୍ ରହିଲା, ସେ ସବୁ କଭର କରିବ। କ'ଣ କ'ଣ ଲ ସବୁ କଭର କରିବ? ଗୋଟେ 66A ଗୋଟେ ରହିଲା, ବି ଗୋଟେ ରହିଲା, ସି ଗୋଟେ ରହିଲା, ଡି ଗୋଟେ ରହିଲା, ଏଫ୍ ଗୋଟେ ରହିଲା। ସବୁ ଜିନିଷ ଜାଣିବା। ସେକ୍ସନ୍ ଏରେ କ'ଣ କହିଲା? Sending offensive harmful messages through communication service. ତ ଆମର ମେସେଜ ସେଣ୍ଡିଂ କରାଯାଉଛି, ଯେଉଁ ସେଣ୍ଡିଂ ମେସେଜେସ୍ ହାର୍ମଫୁଲ୍ ଯାହା ବି କିଛି ମେସେଜେସ୍ ଅଫେନ୍ସିଭ୍ ସର୍ଭିସ୍ ପାଇଁ କମ୍ୟୁନିକେସନରେ କରାହେଉଛି, ସେଇ ସବୁ ଜିନିଷ ଗୁଡ଼ାକୁ 16 ଏରେ, 66 ଏରେ ଯାଉଛି। 66 ବିରେ ରିସିଭିଂ ଷ୍ଟୋଲେନ୍ କମ୍ପ୍ୟୁଟର ରିସୋର୍ସେସ୍। ତ ରିସିଭ୍ କରିବ ଯାହା ବି କିଛି ଷ୍ଟୋଲେନ୍ ହେଇଥିବ, କାହା କମ୍ପ୍ୟୁଟରରୁ ଚୋରି ହେଇଥିବ, ରିସୋର୍ସକୁ ତମେ ରିସିଭ୍ କରିବ, ତମେ ଚୋରି କରିନଥିବ, ରିସିଭ୍ କରିବ, ସେଇଟା ବି ତ ଚୋରରେ ଯିବ ବେସିକାଲି କହିବାକୁ ଗଲେ। 66 ସିରେ ବେସିକାଲି କହିଲା identity theft, where someone uses another person digital identity such as digital signatures or password without permissions. ତ ଯଦିକା ତମେ କିଛି ବି କେଉଁ ଲୋକର ଆଇଡେଣ୍ଟିଟି ତମେ ୟୁଜ୍ କରିବ, ଯାହା ବି କିଛି ତାର ପର୍ସନାଲ ସବୁ ହେଇଗଲା, ଯେମିତିକି ତାର ସିଗ୍ନେଚର୍ସ ହେଇଗଲା, ଡିଜିଟାଲ ପାସୱାର୍ଡ଼ସ୍ ହେଇଗଲା, ତାର ପରମିସନ୍ସ ବିନା ତମେ ୟୁଜ୍ କରିବ, ସେଇଟା ବି ଗୋଟେ ଆମର ଇଏ ହେଇଯିବ, ଅପରାଧ ଗୋଟେ ହେଇଯିବ, ଅଫେନ୍ସିଭ ହେଇଯିବ। ତ ଚିଟିଂ ଆମର 66 ଡିରେ କ'ଣ କହିଲା? Cheating or fraud by impersonating someone else other online means. Basically online ମିନ୍ସରେ ଆମର କ'ଣ ନା କାହାକୁ ଚିଟିଂ କରିବା, ଫ୍ରଡ୍ କରିବା କହିବାକୁ ଗଲେ। 66 ଏଫ୍ରେ cyber terrorism, where computer resources are used to disturb public service or cause to harmful national security. ତ ନ୍ୟାସନାଲ୍ ଉପରେ କିମ୍ବା ଲୋକଙ୍କ ଉପରେ କିଛି ଗୋଟେ ପବ୍ଲିକ୍ ସର୍ଭିସ୍ ଉପରେ କଜ୍ କଲେ ସାଇବର ଟେରୋରିଜିମ୍, ଯେଉଁଟାକି ପବ୍ଲିକ୍ ସେକ୍ଟର ଉପରେ କାମ କରୁଥିବ, ପବ୍ଲିକ୍ ସେକ୍ଟର ଉପରେ ଡିଷ୍ଟର୍ବ କରିବ, ପବ୍ଲିକ୍ ସର୍ଭିସ୍ ଗୁଡ଼ାକୁ ହାର୍ମ କରିବ ଆମର ନ୍ୟାସନାଲ୍ ସିକ୍ୟୁରିଟିକୁ, ତ ସେଇ ସବୁ ଅଣ୍ଡର ଆମର ଆସିବ 66 ଏଫ୍ରେ ବେସିକାଲି। ତାପରେ ସେକ୍ସନ୍ 67 ଆମର କହିଲା punish anyone who publishes or transmits obscene material through internet. ତ ଯାହା ବି କିଛି ପନିସ୍, ଯିଏ ବି କିଛି ପବ୍ଲିଶ କରିବ କିମ୍ବା ଟ୍ରାନ୍ସମିଟ୍ କରିବ ଅବସିନ୍ ମ୍ୟାଟେରିଆଲ, ଯାହା ବି କିଛି ରହିଲା, ଏପଟ ସେପଟ ଜିନିଷ ସବୁ ଏପଟ ସେପଟ କରିବ, ଦୁଇ ନମ୍ବରୀ କାମ ଧନ୍ଦା କରିବ ଥ୍ରୋ ଇଣ୍ଟରନେଟ୍ରେ, ତାକୁ ପନିସ୍ କରାଯିବ 67 ସେକ୍ସନ୍ ଥ୍ରୋରେ।
Section 69 କହିଲା allows the government to intercept, monitor, decrypt and information in the interest of national security. ତ ସେକ୍ସନ୍ 69ରେ ଆମର ଆଲାଉ କରିବ ଗଭର୍ଣ୍ଣମେଣ୍ଟ ଟୁ ଇଣ୍ଟରସେପ୍ଟ କରିବା ପାଇଁ, ମନିଟର କରିବା ପାଇଁ କିମ୍ବା ଡିକ୍ରିପ୍ଟ କରିବା ପାଇଁ ଯେଉଁ କିଛି ଇନଫର୍ମେସନ୍ ସବୁ in the interest of national ସିକ୍ୟୁରିଟିର ଯାହା ବି କିଛି ଆସିବ, ଇଣ୍ଟରେଷ୍ଟ ସିକ୍ୟୁରିଟି ହେବ, ଇଣ୍ଟରେଷ୍ଟ ନ୍ୟାସନାଲ୍ ସିକ୍ୟୁରିଟିର, ସେ ସବୁ ମେସେଜ ଏନକ୍ରିପ୍ଟ କରିପାରିବ, ଡିକ୍ରିପ୍ଟ କରିପାରିବ, ଯାହା ବି କିଛି ତୁମେ କରିପାରିବ। ତାପରେ ନିଡ୍ ଫର୍ ଆନ୍ ଆମେଣ୍ଡମେଣ୍ଟ। ତ ଆମେଣ୍ଡମେଣ୍ଟ ବେସିକାଲି କ'ଣ କହିଲା, ଏଇ ଜିନିଷଟା ଜାଣିବା। The need for an amendment basically by 2008, the IT Act 2000 was need of an update. Basically ଆମର କ'ଣ ଏଟା ନା ବାୟ 2008 ସୁଦ୍ଧା ଦ IT act ଆମର 2000 ମସିହାରୁ ବାହାରିଲାଣି ନା, IT act 2000 ମସିହାରୁ ବାହାରିଲାଣି। ତ 2008ରେ ସିଏ ଗୋଟେ ଅପଡେଟ୍ ଦରକାର। ସବୁ ସିଷ୍ଟମ୍ ଆଜିକାଲି ଅପଡେଟ୍ ହେଉଛି, ତ ଏଇ ଜିନିଷ ବି ଅପଡେଟ୍ ଦରକାର କି ନାହିଁ? ସେଇ ଜିନିଷ ପୁରୁଣା ଜିନିଷ କେତେ ୟୁଜ୍ କରୁଥିବା। Basically technology had advanced and new types of cyber crimes had emerged. Additionally, ଆମର କ'ଣ ନା the original act faced criticism for being a either too strict or too vague in certain areas. ତ ବେସିକାଲି ଆମର ଟେକ୍ନୋଲୋଜି ଯେହେତୁ ଆଡ଼ଭାନ୍ସ ହେଲାଣି, ନୂଆ ଟାଇପ୍ସର ନୂଆ ଢଙ୍ଗର ସାଇବର କ୍ରାଇମ୍ ଆସିଲାଣି, ଭାଇରସେସ୍ ଆସିଲାଣି, ଏଭ୍ରିଥିଙ୍ଗ ଆଡ଼ଭାନ୍ସ ହେଲାଣି। ତ ଆମେ ଲକୁ ବି ଗୋଟେ ଅପଡେଟ୍ ଦେବା, ଆଡ଼ଭାନ୍ସ କରିବା ନା ଟେକ୍ନୋଲୋଜି ସହିତ। ଯାହା ବି କିଛି କ୍ରିଟିସାଇଜିମ୍ ହେଉଛି, ଆଡ଼ିସନାଲି ଅଲଗା ଅଲଗା ଜିନିଷ ସବୁ ହେଉଛି ଆକ୍ଟ ଥ୍ରୋରେ, ତ ସେଇ ସବୁ ଜିନିଷ ପାଇଁ ଆମର ଆକ୍ଟକୁ କ'ଣ କରିବା ନା ଗୋଟେ ଦେବା, ଗୋଟେ ଅପଡେଟ୍ ଗୋଟେ ଦେବା ଆକ୍ଟ, ଯେଉଁ ଫଳରେ ଆମର କାମ କରିବା ଜାଣିବ, ଆକ୍ଟ ଆମର କାମ କରିବ, ଅଲରେଡ଼ି ଠିକ୍ ହିସାବରେ କାମ କରିବ ବେସିକାଲି। ତ as a result, the Information Technology Amendment Act 2008 was introduced. ତ ଆମର କ'ଣ ଗଲା, ତ ତା ଫଳରେ ଆମର ଗୋଟେ ଆକ୍ଟ ବାହାରିଲା। ଏଇ ସବୁ ଜିନିଷ ପାଇଁ ଆମର ଗୋଟେ ଆକ୍ଟ ବାହାରିଲା। ସେ ଆକ୍ଟର ନାଁ କ'ଣ ନା Information Technology Amendment Act 2008। 2000 ମସିହାରେ ତ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ବାହାରିଥିଲା, କିନ୍ତୁ ଏଇଟା ଆମେଣ୍ଡମେଣ୍ଟ ଆକ୍ଟ ଗୋଟେ 2008ରେ ବାହାରିଲା। Basically, this amendment aim to address issues like data privacy, online fraud, cyber terrorism and child pornography. Basically, ଇଏ amendment act ଟା aim target କଲା କୋଉଠିକି? ଆଡ୍ରେସ୍ ଯାହା ବି କିଛି ଇସ୍ୟୁସ୍ ରହିଲା, ଲାଇକ୍ ଯେମିତିକି ଡାଟା ପ୍ରାଇଭେସି ଚୋରି ହେଉଥିବ, ଅନଲାଇନ୍ ଫ୍ରଡ୍ ହେଲା, ସାଇବର ଟେରୋରିଜିମ୍ ହେଲା, ଆମର ଚାଇଲ୍ଡ ପର୍ନୋଗ୍ରାଫି ଯାହା ବି କିଛି। It also made the act more technologically neutral, allowing it to evolve with changing technology. ତ ଆମର ଏଇ ଯେଉଁ ଆକ୍ଟ ଆମର କ'ଣ କରେ, ମୋର୍ ଟେକ୍ନୋଲୋଜିକାଲି ନ୍ୟୁଟ୍ରାଲ ରହିଲା ଆଉ ଆଲାଉ କଲା ଟୁ ଏଭଲ୍ଭ କରିବା ପାଇଁ ଚେଞ୍ଜିଂ ଟେକ୍ନୋଲୋଜି ସହିତ ପିଲାମାନେ। ବେସିକାଲି ତାର ଯଦି କି ଫିଚର୍ସ ଦେଖିବ, ଆମର key features of the IT Amendment Act ର ଯଦି କି ଫିଚର୍ସ ଏଇଠି ତମେ ଦେଖିବ, ତ ଦେଖିପାରିବ key features of IT Amendment Act 2008। ତ ଡାଟା ପ୍ରୋଟେକ୍ସନ୍ସ ତାର ରହିଲା, ଡିଜିଟାଲ ସିଗ୍ନେଚର୍ସ ରହିଲା, ନ୍ୟୁ ସାଇବର କ୍ରାଇମ୍ସ ରହିଲା, ଲୋୟର ଇନଭେଷ୍ଟିଗେସନ୍ ଥ୍ରେସୋଲ୍ଡ ରହିଲା, CERT in ରହିଲା। ବେସିକାଲି ଡାଟା ପ୍ରୋଟେକ୍ସନ୍ସରେ ଆମର କ'ଣ କହିଲା ନା one of the key focus of the amendment was to provide better protections for personal data. ତ ଗୋଟେ କି ଆମର ଫୋକସେସ୍ କରାହେଉଥିଲା ଡାଟା ପ୍ରୋଟେକ୍ସନ୍ସରେ, ଆମର ଗୋଟେ କି ଦରକାର ହେଉଥିଲା। ମାନେ ଦେଖ, ତମେ ଯଦି ଲଗ୍ଇନ୍ କରିବାକୁ ଚାହୁଁଛ ତମ ସିଷ୍ଟମ୍ସକୁ, ଗୋଟେ OTP, ଆଜିକା ଡେଟ୍ରେ ତମ ମେଲ୍କୁ ଗୋଟେ OTP ଆଉଛି, ସେଇଟା କିଏ ଜାଣିଥିବ କି? ମେଲ୍କୁ ତ OTP ହେଲା ନା, ମେଲ୍ରେ ତମେ ଦେଖିକି ସେଇଟା ଦେଲ, ସିଷ୍ଟମ୍ସରେ ଏଣ୍ଟ୍ରି କଲ, ତମର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଲଗ୍ଇନ୍ ହେଇଗଲା। ତ ସେଇଭଳିଆ ଆମର ଗୋଟେ କିଟା ଫୋକସ୍ କରାହେଉଥିଲା ଆମେଣ୍ଡମେଣ୍ଟ ଆକ୍ଟରେ, ତ ଯେଉଁଟାକି ପ୍ରୋଭାଇଡ଼ କରାଯାଏ better protection for personal data ପାଇଁ। Companies and individuals handling sensitive information were made responsible for its protections. Company ମାନେ ଇଣ୍ଡିଭିଜୁଆଲି ସବୁ ହ୍ୟାଣ୍ଡଲିଂ କଲେ ସେନ୍ସିଟିଭ୍ ଇନଫର୍ମେସନ୍, ଯେଉଁଟାକି ମେଡ୍ ରେସ୍ପନ୍ସିବଲ୍ ଫର୍ ତାର ପ୍ରୋଟେକ୍ସନ୍ସ ପାଇଁ। Digital signature: the amendment made digital signatures more flexible by allowing the use of different authentications method. ତ ଆମର ଡିଜିଟାଲ ସିଗ୍ନେଚର୍ସ ଗୁଡ଼ାକୁ ବି ସିଏ ଆମର ଫ୍ଲେକ୍ସିବୁଲ୍ କରିଦେଲା, କେମିତି ୟୁଜ୍ କରିକି different different types of authentications method ଗୁଡ଼ାକୁ ୟୁଜ୍ କରିକି ବେସିକାଲି। ଦେନ୍ ଆମର ଆସିଲା କ'ଣ ନା ନ୍ୟୁ ସାଇବର କ୍ରାଇମ୍ସ। ତ new cyber crimes means basically କ'ଣ କହିଲା, several new cyber crimes were introduced, such as ଆମର ଅଲଗା ଅଲଗା ସାଇବର କ୍ରାଇମ୍, ନୂଆ ନୂଆ ସାଇବର କ୍ରାଇମ୍ ସବୁ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବାହାରିଛି।
Cyber terrorism, attacks on computer network that threaten national security. ତ ଆଟାକ୍ କରନ୍ତି ସେ କେବଳ କମ୍ପ୍ୟୁଟର ନେଟୱାର୍କ ସିଷ୍ଟମ୍ସକୁ, ଯେଉଁଟାକି ଆମର ଥ୍ରେଟେନ୍ ହେଇଯାଏ, ନ୍ୟାସନାଲ ସିକ୍ୟୁରିଟି କି ଥ୍ରେଟେନ୍ ହେଇଯାଏ। Identity theft, basically misuse someone's personal information for fraudulent purposes. Fraudulent purposes means ଅଲଗା, ମାନେ ଫ୍ରଡ୍ କରିବା ଇଏରେ। ଫ୍ରଡୁଲେଣ୍ଟ ମାନେ ବୁଝିପାରୁଥିବ ଜିନିଷଟା, ଫ୍ରଡ୍ ୱେରେ ସେଟାକୁ ନେଇକି ଅଲଗା ଅଲଗା ଜାଗାରେ ସେଟାକୁ ନେଇକି ୟୁଜ୍ କରିବା। Child pornography, basically strict punishment were introduced for transmitting, publishing or viewing child pornography online. ତ ଯେତେବେଳେ ଆମର ଚାଇଲ୍ଡ ପର୍ନୋଗ୍ରାଫି ସବୁ ଆଡ୍ ସବୁ ଇଏ ସିଏ ଆସୁଛି, ସେଟା ସବୁ ଗୋଟେ ଷ୍ଟ୍ରିକ୍ଟ ଇଏ, ବହୁତ ସାରା ବ୍ୟାନ୍ ବି ହେଇଯାଉଛନ୍ତି, ବହୁତ ସାରା ଜିନିଷ ବି ହେଇଯାଉଛି, ପବ୍ଲିଶ କରନ୍ତି, ଭ୍ୟୁ କରନ୍ତି, ଭ୍ୟୁଇଂ କରନ୍ତି ଆମର ଚାଇଲ୍ଡ ପର୍ନୋଗ୍ରାଫିକି ନେଇକି। ତ lower investigation threshold means the amendment ଆମର ରହିଲା act allows police inspector to investigate cyber crime, making it easier to handle offensive at a local level. Basically, lower investigation threshold means ଆମର ଆମେଣ୍ଡମେଣ୍ଟ ଆକ୍ଟ ଆଲାଉ କରେ ପୋଲିସ ଇନ୍ସପେକ୍ଟର ମାନଙ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ସାଇବର କ୍ରାଇମ୍ ଗୁଡ଼ାକୁ, ମାନେ making it easier to handle. ଆମର ଅଫେନ୍ସିଭ ଇଏଟା ଲୋକାଲ ଲେଭେଲରେ ହ୍ୟାଣ୍ଡେଲିଂ ହେଇଯିବ। ତ ଦେଖ, ପୋଲିସ ଆମର, ଦେଖ, ପୋଲିସ 0ରୁ 10 ସାରି କରିଦେଲା, ପୋଲିସ ତ 100 କରିପାରିବନି। ମାନେ cyber crime, cyber security expert ନହେଲେ ସିଏ 0ରୁ 100 କରିପାରିବ ନାହିଁ ପୋଲିସ। ତ ପୋଲିସ 0ରୁ 10 କରିଦେଲା କି 20, 30, ଯାହା ପୋଲିସ ଦ୍ୱାରା ଯାହା ସମ୍ଭବ ପୋଲିସ କରିଦେଲା, ସେତିକି ମାନେ କେସ୍କୁ ନେଇଗଲା ଲୋକାଲ ଲେଭେଲରେ। ତ ତାପରେ 30ରୁ ଆଉ 100 ସାରି ସେଟା ଆମର ପଡ଼ିଗଲା କି ନାହିଁ? ଆମର ଯାହା ବି କିଛି ସାଇବର ସିକ୍ୟୁରିଟି ଏକ୍ସପର୍ଟ, ତାକୁ ଲୋଡଟା ଟିକେ କମ୍ ପଡ଼ିଗଲା କି ନାହିଁ? ସେଇ ଜିନିଷ ବେସିକାଲି କହିଲା। ସର୍ଟ ଇନ୍ ବେସିକାଲି କ'ଣ ନା the Indian Computer Agency Response Team ବା CERT-In was formalized at the National Agency for handling cyber security threats and incidents. ତ ଏଇସବୁ ଜିନିଷ ଆମର ହେଲା। ତାପରେ ଆମର ଆସିଲା importance of act, IT Act and its amendments. Basically କହିଲା, the IT Act and its subsequent amendments have played a crucial role in shaping India's digital landscape. ତ ଆମର IT Act ଆଉ ତାର ସବସିକ୍ୱେଣ୍ଟ ଆକ୍ଟ, ଆମେଣ୍ଡମେଣ୍ଟ ଆକ୍ଟ କ'ଣ ପ୍ଲେ କରା ଗୋଟେ କ୍ରୁସିଆଲ, ଗୋଟେ ଭଲ ୱେ, ଗୋଟେ ମେନ୍ ମଝି ଦଣ୍ଡ କହିବାକୁ ଗଲେ କ୍ରୁସିଆଲ ରୋଲ୍ ପ୍ଲେ କରା ଗୋଟେ ଇଣ୍ଡିଆର ଡିଜିଟାଲ ଲ୍ୟାଣ୍ଡସ୍କେପକୁ ଗୋଟେ ଆକୃତି ଦେବାରେ, ସେପ୍ ଦେବାରେ। Here is why this law is important. ତ ସେଇଥିପାଇଁ ଆମର ଏଇ ଲଟା ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଚଳିବ, କହିପାରିବ। ତ ତାପରେ ଆମର କ'ଣ ଆସିଲା ନା legal framework for e-commerce. Basically, the act makes electronic contracts and transactions legally valid, boosting online business activities. ତ ଯାହା ବି କିଛି ଆକ୍ଟ ମେକ୍ସ କରଲା ଇଲେକ୍ଟ୍ରୋନିକ୍ କଣ୍ଟ୍ରାକ୍ଟ ଗୁଡ଼ାକୁ ଆଣ୍ଡ ଟ୍ରାଞ୍ଜାକ୍ସନ୍ସ ଲିଗାଲି ଭ୍ୟାଲିଡ୍ ସବୁ କଲା, ବୁଷ୍ଟିଂ ଅନଲାଇନ୍ ବିଜନେସ୍ ଆକ୍ଟିଭିଟିଜ୍ ସବୁ ବୁଷ୍ଟଅପ୍ କରେଇଲା। E-governance, basically it allow the government to provide service and information online, making governance more effective, efficient. ତ ଇ ଗଭର୍ଣ୍ଣାନ୍ସ ସବୁ ଇଏ ଆଲାଉ କଲା ସବୁ ଗଭର୍ଣ୍ଣମେଣ୍ଟ ମାନଙ୍କୁ ପ୍ରୋଭାଇଡ କରିବାରେ ସର୍ଭିସ ସବୁ, ଇନଫର୍ମେସନ୍ସ ଅନଲାଇନ୍, ଯେମିତିକି ମେକିଂ ଇ ଗଭର୍ଣ୍ଣାନ୍ସ ଏଫିସିଏଣ୍ଟ ସବୁ କଲା। Combating cyber crime: the act provides a legal framework to combat various cyber crime like hacking, identity theft, data breaches. ତ ଆମର ଇଏ ସବୁ ବେସିକାଲି କଲା କମ୍ବାଟିଂ ସାଇବର କ୍ରାଇମ୍କୁ କମ୍ବାଟ୍ କଲା, ମାନେ ପ୍ରତିରୋଧ କଲା। ହେଲେ ଆକ୍ଟ ଆମର ଲିଗାଲି ଫ୍ରେମୱାର୍କରେ କାମ କଲା, କମ୍ବାଟ୍ କଲା ଭ୍ୟାରିୟସ୍ ସାଇବର କ୍ରାଇମ୍, ଯେମିତିକି ହ୍ୟାକିଂ ହେଇଗଲା, ଆଇଡେଣ୍ଟିଟି ଥେଫ୍ଟ, ଡାଟା ବ୍ରିଚେସ୍ ହେଇଗଲା। Promoting security by defining penalty for cyber offenses, the IT Act helps to create more secure digital environment for business and individual. Promoting ଆମର security promote କଲା, ଡିଫେଣ୍ଡିଂ ଆମର ଡିଫାଇନିଂ ପେନାଲ୍ଟି ସବୁ ସାଇବର ଅଫେନ୍ସେସରେ ସବୁ କଲା। IT ଆମର ହେଲ୍ପ କଲା କ୍ରିଏଟ୍ କରିବାରେ ସିକ୍ୟୁର ଡିଜିଟାଲ ଏନଭାରମେଣ୍ଟ ସବୁ ବିଜନେସ୍ କରିବାରେ ହେଲ୍ପ କଲା ବା ଇଣ୍ଡିଭିଜୁଆଲ କରିବାରେ ଆମର ହେଲ୍ପ ବେସିକାଲି କଲା ଏଇ ଜିନିଷଟା। ତ challenges and futures of IT legislations, basically ଏଟା କ'ଣ କହିଲା? Challenges and futures of IT legislations. While the IT Act 2000 and the Amendment Act 2008 were major step forward, the digital world continues to evolve rapidly. ତ ଯେତେବେଳେ ଆମର IT Act 2000 ଆଉ ଆମର Amendment Act 2008 major step forward କରେ, ଗୋଟେ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମର ହେଲା, ଯେଉଁଟାକି ଡିଜିଟାଲ ୱାର୍ଲଡରେ କଣ୍ଟିନ୍ୟୁ କରିବା ପାଇଁ ଆମକୁ ଏଭ ମାନେ ବଢ଼ିବା ପାଇଁ ରାପିଡଲି ଏମର୍ଜିଂ ଆମର କ'ଣ Technology like artificial intelligence, blockchain and cloud computing pose new challenges for law makers. ତ ନୂଆ ନୂଆ ଟେକ୍ନୋଲୋଜିରେ ଆମକୁ ବଢ଼ିବା ପାଇଁ ବି ଆମକୁ ହେଲ୍ପ କଲା ଏଇସବୁ ଆକ୍ଟ ଲ ଗୁଡ଼ାକ, ଯେମିତିକି ଆମର ହେଇଗଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଜିକା ଡେଟ୍ରେ AI ସବୁ କହୁଛନ୍ତି ଯେଉଁଟା। ତ ତାପରେ ଆମର ହେଇଗଲା ବ୍ଲକ୍ ଚେନ୍, ଆମର ହେଇଗଲା କ୍ଲାଉଡ୍ କମ୍ପ୍ୟୁଟିଂ ଭଳିଆ ଜିନିଷ। ଲ ମେକର ସବୁ ଚ୍ୟାଲେଞ୍ଜ, ନ୍ୟୁ ଚ୍ୟାଲେଞ୍ଜେସ୍ ହେଲା ଆମର ଲ ମେକର୍ସ ମାନଙ୍କ ପାଇଁ। Cyber threats like ransomware, phishing and advanced hacking technology techniques also require constant update to the legal system. ତ ଆମର ଯେତିକି ସବୁ ଅଲଗା ଅଲଗା ମାନେ ଜିନିଷ ରହିଲା, ସାଇବର ଥ୍ରେଟ୍ସ ଯେତିକି ସବୁ ହେଲା, ରାନସମ୍ ୱେୟାର ରହିଲା ବା ଫିସିଂସ୍ ରହିଲା, ଆଡ଼ଭାନ୍ସ ହ୍ୟାକିଂ ଟେକ୍ନିକ୍ ଯେତିକି ସବୁ ରହିଲା, ତାପରେ ରିକ୍ୱାର କଲା କନଷ୍ଟାଣ୍ଟ ଅପଡେଟ୍ ସବୁ କଲା ଟୁ ଲିଗାଲ ସିଷ୍ଟମ ସବୁ। To stay relevant, India's IT law must continue to evolve. ତ ଏମିତି ରିଲେଭେଣ୍ଟ ରହିବା ପାଇଁ ଆମର ଇଣ୍ଡିଆର IT ଲଟା କଣ୍ଟିନ୍ୟୁ କରିବା ଦରକାର, ଏଭଲ୍ଭ ହେବା ଦରକାର with regular amendment and update to address a new type of cyber crime and protect personal data more efficiently. ତ ଏଇଭଳିଆ ଅପଡେଟ୍ ଦେଇକି ଆମ ଲକୁ ଆହୁରି ଆଗକୁ ନେବାକୁ ପଡ଼ିବ, ଆମକୁ ଆହୁରି ଆଡ଼ଭାନ୍ସ ହେବାକୁ ପଡ଼ିବ, ନୂଆ ନୂଆ ସାଇବର କ୍ରାଇମ୍ର ଟାଇପ୍ସ ଗୁଡ଼ାକୁ ଜାଣିବାକୁ ପଡ଼ିବ, ତାକୁ ପ୍ରୋଟେକ୍ଟ ଜାଣିକି ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ ଲୋକମାନଙ୍କଠୁ ବଢ଼ିଆ ୱେରେ। Government, business, individual must work together to ensure the security and legality of online activities in futures. ତ ଆମର ଯେତିକି କ'ଣ କହିଲା ଏଇଟା ବେସିକାଲି ଗଭର୍ଣ୍ଣମେଣ୍ଟ ଆଉ ବିଜନେସେସ୍, ଯେତିକି ବିଜନେସେସ୍ ରହିଲା, ଇଣ୍ଡିଭିଜୁଆଲ୍ସ ବି ବହୁତ ଲାଗିଛନ୍ତି ସାଙ୍ଗ ହେଇକି କାମ କରିକି ଏନସିଓର କରନ୍ତି ଆହୁରି ସିକ୍ୟୁରିଟି ଆଉ ଲିଗାଲିଟି ଅଫ୍ ଅନଲାଇନ୍ ଆକ୍ଟିଭିଟିଜ୍ର ଆହୁରି ସିକ୍ୟୁରିଟି ୱେରେ ପ୍ରୋଭାଇଡ଼ କରିକି ସେ ଜିନିଷକୁ ସବୁ ଚେଞ୍ଜ କରିବା ପାଇଁ ଲାଗିଛନ୍ତି। ବେସିକାଲି ତାର କନକ୍ଲୁଜନଟା ତମେ ଯଦି ଦେଖିବ, ତାର କନକ୍ଲୁଜନ ବେସିକାଲି ଆମର କହିଲା, The Information Technology Act 2000 and its Amendment Act 2008 laid foundations for India's legally framework in the digital era. Basically କନକ୍ଲୁଜନରେ ଆମେ ଦେଖିବା ତ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଯେଉଁ 2000 ରହିଲା ଆଉ ତାର ଆମେଣ୍ଡମେଣ୍ଟ ଆକ୍ଟ 2008 ରହିଲା, ଗୋଟେ ଲେଡ୍ ଫାଉଣ୍ଡେସନ୍ସ କହିବାକୁ ଗଲେ ମୂଳଦୁଆ ଗୋଟେ ଆମର କ'ଣ ନା ଗୋଟେ ଇଣ୍ଡିଆର ଲିଗାଲ ଫ୍ରେମୱାର୍କ ଗୋଟେ ଡିଜିଟାଲ ଏରାରେ କରିବା ପାଇଁ ଗୋଟେ ମୂଳଦୁଆ କହିବାକୁ ଗଲେ। ବାଇ ଆଡ୍ରେସିଂ ଦ ଫଲୋଇଂ ନା by addressing the growing challenges of electronic transactions and cybercrime, these laws have helped build a safer and more regulated online environment. ତ ଏମିତି ଆଡ୍ରେସ୍ କରିବା, ଗୋଟେ ଗ୍ରୋ କରିବା ଚ୍ୟାଲେଞ୍ଜେସ୍ ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ସ ଗୁଡ଼ାକୁ ଆଉ ସାଇବର କ୍ରାଇମ୍ ଠୁ ବଞ୍ଚିକି ଗ୍ରୋ କରିବା, ଏଇଭଳିଆ ଲ ଆମକୁ ଦରକାର। ଗୋଟେ ବିଲ୍ଡ କଲେ ଗୋଟେ ମାନେ ବହୁତ ହି ସେଫେଷ୍ଟ ଆମର ତ ମାନେ ୱେ ଗୋଟେ ପ୍ରୋଭାଇଡ଼ କଲେ, ଯୋଉଟାକି ଅନଲାଇନ୍ ଏନଭାରମେଣ୍ଟର ଆମର ଇଣ୍ଡିଆର ହେଲା। As technology continues to evolve, so too must the laws that govern it, ensuring that India remains prepared for the futures of the digital world. ତ ଏମିତି ଲ ବି ହବା ଦରକାର ଯଦିକା ଇଣ୍ଡିଆ ଆମ ଟେକ୍ନୋଲୋଜି ୱେରେ କଣ୍ଟିନ୍ୟୁ ଏମିତି ବଢ଼ିବା ଦରକାର, ଗ୍ରୋ କରିବା ଦରକାର କୁ ଚାହୁଁଛନ୍ତି, ଟେକ୍ନୋଲୋଜି ୱେରେ ଯଦି ଗ୍ରୋ କରିବାକୁ ହବ, ଦେନ୍ ଆମକୁ ଏଇଭଳିଆ ଲ କିଛି ଦରକାର, ଲକୁ ଅପଡେଟ୍ କରିବା ଦରକାର, ଲରେ ଆମର କ'ଣ କରିବା ମାନିକି ଚଳିବା ଦରକାର, ସବୁ ଜିନିଷ ଏମିତି ହବା ଦରକାର, ପ୍ରିପେୟାର କରିବା ଦରକାର ଫ୍ୟୁଚର ପାଇଁ। ଫ୍ୟୁଚରର ଡିଜିଟାଲ ୱାର୍ଲଡରେ ମାନେ ଇଣ୍ଡିଆକୁ ଟଫ୍ ପୋଜିସନ୍ସରେ ରଖିବା ପାଇଁ ଆଜିକା ଡେଟ୍ରେ ଟେକ୍ନୋଲୋଜି ବହୁତ ଟଫ୍ ହେଇଗଲାଣି, ବହୁତ ଆଗକୁ ଗଲାଣି, ସିକ୍ୟୁରିଟି ବି ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି ଯାହା ବି କିଛି। ତ ଇଣ୍ଡିଆକୁ ସେଇ ୱେକୁ ନେବାକୁ ହେଲେ ପିଲାମାନେ ଆମକୁ ଏମିତି ଲ ସବୁ ଦେବାକୁ ପଡ଼ିବ, ଲ ସବୁ ବାହାର କରିବାକୁ ପଡ଼ିବ, ଲକୁ ଅପଡେଟ୍ କରିବାକୁ ପଡ଼ିବ, ଲକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ, ଏଭଲ୍ଭ କରିବାକୁ ପଡ଼ିବ ଡିଜିଟାଲ ଏରାରେ ଯଦି ଏମିତି କରିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତ ଯେଉଁ ବି ପିଲାମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ଡେଫିନେଟଲି ଭିଡ଼ିଓ ଟିକେ ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗସାଥିମାନଙ୍କ ସହିତ। ତ ଆଜି ଥିଲା ଆମର ଆଇଟିର ଲାଷ୍ଟ, ସରି, ଆଇଟିର ନୁହେଁ ତ ଆମର ନେଟୱାର୍କ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ ଚାପ୍ଟରର ଲାଷ୍ଟ ଲେକ୍ଚର। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଆମର ୟାପରେ କ'ଣ ନା ତାର MCQ chapter wise ଯେଉଁ MCQ ଆମର ଆସିବା କଥା ଆସିଯିବ ଯଦିକା, ନହେଲେ ନାହିଁ ପିଲାମାନେ ଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବି ଆମେ ଡିସ୍କସନ୍ କରିବା ଧୀରେ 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 ଧୀରେ। ଆମର ଆହୁରି ଯାହା ବି କିଛି ଗୋଟେ ଦୁଇଟା ଚାପ୍ଟର ରହିଲା, ଗୋଟେ ଦୁଇଟା ହାର୍ଡଲି ରହିଛି, ଯେଉଁଟା network security on, sorry, internet and its applications ଆଉ ଆମର ଇ କମର୍ସଟା ରହିଲା। Internet security, sorry, internet and its ଆପ୍ଲିକେସନ୍ସଟା ବହୁତ ହି କମ୍ ଦିନରେ କମ୍ପ୍ଲିଟ୍ କରିଦେବାକୁ ଟ୍ରାଏ କରୁଛି। ଦିନକୁ ଦୁଇଟା ଭିଡ଼ିଓ ହେଇଗଲେ ହେଇଯିବ ସଫିସିଏଣ୍ଟ। ପିଲାମାନେ, ମୁଁ ଏବେ ଭିଡ଼ିଓ କରିପାରୁନାହିଁ ରେଗୁଲାରଲି, କାରଣ ମୋର ସିଷ୍ଟମ୍ ଏକରେ ଖରାପ ଥିଲା, ମୋର ପର୍ସନାଲ ପ୍ରୋବ୍ଲେମ୍ କିଛି ରହିଯାଇଛି, ୱାର୍କ ପ୍ରେସର ଟିକେ ଅଧିକା ହେଇଯାଉଛି, ସେଥିପାଇଁ ଟାଇମ୍ ମିଳୁନି ବେସିକାଲି, ସେଇଥିପାଇଁ ଜିନିଷ ଏପଟ ସେପଟ ରହୁଛି। ତ ଡେଫିନେଟଲି ମୁଁ ଆଶା କରୁଛି ସବୁ ଜିନିଷ ଠିକ୍ଠାକ୍ ହେବ। ତ ମୁଁ ସବୁ ଜିନିଷ କ୍ଲିଅରଲି A to Z ସବୁ କ୍ଲିଅରଲି କରିଦେବି। ତ ଟାଇମ୍ ତ ଲାଗିବ ପିଲାମାନେ ଟିକେ ଟିକେ। ତ ଦେଖୁଛ ଏଇ ସବୁ ଜିନିଷ ହେଉଛି। ତ ଆଉ କ'ଣ କରିହେବ ପିଲାମାନେ? ଏକାଥରେ ଆମେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ହ୍ୟାଣ୍ଡେଲ୍ କରୁଛନ୍ତି ସବୁ ଜିନିଷ। ଫାର୍ଷ୍ଟ ଇୟର ପିଲାଙ୍କୁ ଛାଡ଼ି ହେବନି। ଫାର୍ଷ୍ଟ ଇୟର ପିଲା କହୁଛନ୍ତି, ସାର୍ ଭିଡ଼ିଓ ବନୁଅ। ସେକେଣ୍ଡ ଇୟର ପିଲାଙ୍କୁ କହୁଛନ୍ତି, ସାର୍ ଏକ୍ଜାମ୍ ଆଇଲାଣି। କ'ଣ କରିବା ପିଲାମାନେ? ତ ସେଇଥିପାଇଁ ସବୁ ଜିନିଷକୁ ଦେଖିବାକୁ ପଡ଼ୁଛି। ମଝିରେ ମଝିରେ ଗୋଟେ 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 ସବୁ ଜିନିଷରୁ ବାହାର କରିବାକୁ ପଡ଼ୁଛି। ତ ଡେଫିନେଟଲି ମୁଁ ତୁମମାନଙ୍କ ସହିତ ଅଛି। ତ ଯେଉଁ ବି ପିଲାମାନେ ଆମର ନୋଟ୍ସ ସବୁ ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ଡେଫିନେଟଲି ଡେସ୍କ୍ରିପସନ୍ ଚେକ୍ କର। ଡେସ୍କ୍ରିପସନ୍ରେ ସବୁ ନୋଟ୍ସ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ସବୁ ଚାପ୍ଟରର, ସବୁ ସେସନ୍ର ନୋଟ୍ସ ଅଛି। ଯେଉଁଟା ବି ତୁମକୁ ଦରକାର, ସପୋର୍ଟ ଦରକାର ବି ଯଦି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ଡାଉଟ୍ସ ବି କ୍ଲିୟର କରିପାରିବ। ଡାଇରେକ୍ଟଲି ଆମ ସହିତ କଣ୍ଟାକ୍ଟ ହେଇପାରିବ, ମେସେଜ ସେଠି ସମୟ ଡାଇରେକ୍ଟଲି ଚାଟ୍ କରିପାରିବ। ତ ବେସିକାଲି ଆଜି ଥିଲା ଆମର ଇଣ୍ଟରନେଟ୍ ଆଣ୍ଡ ସରି, ଆମର ନେଟୱାର୍କ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ର ଲାଷ୍ଟ ଲେକ୍ଚର। ତ ଆଜି ପାଇଁ ପିଲାମାନେ ଏଇଠି ରଖିବା। ପୁଣି ଆଉ ଗୋଟେ ଦେଖା ହେବା ନୂଆ ଚାପ୍ଟର, ନୂଆ କାହାଣୀ ସହିତ, ନୂଆ ମୁଡ଼ ସହିତ। ତ ଟିଲ୍ ଦେନ୍ ପିଲାମାନେ, ଟାଟା, ଟେକ୍ କେୟାର।